ଦେଖନ୍ତୁ ସାଙ୍ଗମାନେ, କେମିତି ଏଭଳି ଗୋଟେ ଟେଷ୍ଟର ଆସିଛି। ଏ ଟେଷ୍ଟର ଯାଦୁଗର ଭଳି କାମ କରୁଛି। ଦେଖନ୍ତୁ, detector, non AC voltage detector, ୟାର ଯାଦୁ ଭିନ୍ନ ପ୍ରକାର ରହିଛି। ଦେଖନ୍ତୁ, ନର୍ମାଲ ଟେଷ୍ଟରେ ଲଗେଇଲେ ଯାଇକି ଜଳିବ, ନର୍ମାଲ ଟେଷ୍ଟରରେ ଲଗେଇଲେ ଯାଇକି ଜଳିବ। ଇଏ ଗୋଟେ ଡିଟେକ୍ଟର ଟେଷ୍ଟର ଆସିଛି। ଇଏ ଦୂରରେ ରଖିଲେ ବି କରେଣ୍ଟ କେତେ ଅଛି, ଭୋଲ୍ଟ କେତେ ଅଛି ଦେଖେଇଦେବ। ଦେଖନ୍ତୁ, ୱାୟାର ମାଧ୍ୟମରେ ଲଗେଇଲେ, ପାଖରେ ରଖିଲେ କରେଣ୍ଟ ଅଛି କି ନ ଅଛି ଇଏ ବତେଇଦେବ। ଦେଖନ୍ତୁ, ଦେଖିଲେ, ୱାୟାର ପାଖରେ ରଖିଲେ, ଲଗେଇବା ଦରକାର ନାହିଁ, ଟିକିଏ ଦୂରରେ ରଖିଲେ ବି ବତେଇଦେବ କରେଣ୍ଟ ଅଛି କି ନାହିଁ। ୟାର ଭୋଲ୍ଟେଜ ବି କେତେ ଅଛି ଇଏ ବି ଦେଖେଇଦେବ। ଦେଖନ୍ତୁ କେମିତି। ଦେଖନ୍ତୁ, RYB 3 phase ଦେଖିଲେ, ୱାୟାର ମାଧ୍ୟମରେ ଉପରେ ଦେଖିଲେ ଅଛି, ଏଠି ଉପରେ ଦେଖିଲେ ସପ୍ଲାଏ ଦେଖାଉଛି। ସପ୍ଲାଏ ଦେଖିଲେ ହିଁ ଆଲାରାମ ଦେବ, ସପ୍ଲାଏ ଦେଖିଲେ ଆଲାରାମ ଦେବ। ଆମେ ନର୍ମାଲ ଟେଷ୍ଟରରେ ଦେଖିଲେ କ'ଣ ଜଣାପଡ଼େ? ସାମାନ୍ୟ ଏଠି ଗୋଟେ ବୋର୍ଡ଼ ଅଛି। ଦେଖନ୍ତୁ, ବୋର୍ଡ଼ ଉପରେ ଭିତରେ ଖୋଲିକି ମାଇଲେ ସିନା ଜଳିବ, କିନ୍ତୁ ଏଠି ଉପରେ ରଖିଲେ କରେଣ୍ଟ ଅଛି କି ନ ଅଛି ଜଣାପଡ଼ିବ। ଦେଖନ୍ତୁ, ଉପରେ ବୋର୍ଡ଼ ଉପରେ ରଖିଲେ କରେଣ୍ଟ ଅଛି ନା ଜଣାପଡ଼ୁଛି। ଦେଖିଲେ, ଏଠି ଉପରେ ରଖିଲେ ଜଣାପଡ଼ୁଛି, ଏଠି ଉପରେ ରଖିଲେ ଜଣାପଡ଼ୁଛି, ଏଠି ଉପରେ ରଖିଲେ ଜଣାପଡ଼ୁଛି। ଦେଖିଲେ, ଉପରେ ରଖିଲେ ଏଠି ବୋର୍ଡ଼ରେ କରେଣ୍ଟ ଅଛି କି ନ ଅଛି ଇଏ ଡିଟେକ୍ଟରରେ ଜଣାପଡ଼ିବ। ଦେଖିଲେ, ଇଏ ବି ଏଥିରେ କରେଣ୍ଟ ନାହିଁ। ଦେଖିଲେ, ଏଥିରେ କରେଣ୍ଟ ନାହିଁ। ଦେଖିଲେ, ଆଉ ଗୋଟେ ଦେଖ, ଏଠି ଦେଖିବା ଉପରେ ଏ ଟେଷ୍ଟ, ୟା ଭିତରେ କରେଣ୍ଟ ଯାଇଛି, ଏଠି ଅନ୍ ହେଇଛି କି ନାହିଁ ଦେଖିବା। ଏଇ ଯେଉଁ ଷ୍ଟାର୍ଟର ଅନ୍ ଅଛି କି ନାହିଁ ଦେଖିବା। ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି। ଏଠି ଦେଖିବା, ଏଠି କରେଣ୍ଟ ସପ୍ଲାଏ ନାହିଁ। ଇଏ ଆଉଟପୁଟ୍ରେ କରେଣ୍ଟ ସପ୍ଲାଏ ନାହିଁ। ଠିକ୍ ଅଛି, ଦେଖିବା ଏଠି ସପ୍ଲାଏ ଆସିବ। ଷ୍ଟାର୍ଟରଟି ଖରାପ ହେଇଛି, ଯାହାଫଳରେ ସପ୍ଲାଏ ଦେଉନି। ଦେଖିକି ସପ୍ଲାଏ ଆସୁନି। ଦେଖିବା କ'ଣ ହେଇଛି ଷ୍ଟାର୍ଟର। ଏଠି ସପ୍ଲାଏ ଅଛି, ଏଠି ଅଛି, ଇନପୁଟ୍ ଅଛି, କିଟକେଟ୍ରେ ଇନପୁଟ୍ ଆଉଟପୁଟ୍ ଅଛି। ଷ୍ଟାର୍ଟର ଦେଖିବା, ଷ୍ଟାର୍ଟରରେ ଦେଖିବା କ'ଣ ସପ୍ଲାଏ ଆସୁଛି କି ନାହିଁ। ନାଇଁ, ଏଠିକି ସପ୍ଲାଏ ଆସୁନି। ଷ୍ଟାର୍ଟର କ'ଣ ୱିକ୍ ହେଇଛି, ତାକୁ ଦେଖିବା ପଛରେ। ଆମେ ଡିଟେକ୍ଟରକି ଟେଷ୍ଟ କରିବା କେମିତି ଇଏ ଅପରେଟିଂ ହେଉଛି। ନର୍ମାଲ ଟେଷ୍ଟର ଦେଖିଲେ ନାହିଁ, ଏଠି ଟେଷ୍ଟ ସପ୍ଲାଏ ଅଛି। ଦେଖିଲେ, ଏଠି ସପ୍ଲାଏ ଅଛି, ଏଠି ସପ୍ଲାଏ ଅଛି, ଏଠି ସପ୍ଲାଏ ଅଛି। ଏଠି ଦେଖିବା, ଦେଖନ୍ତୁ, ଏଠି ଦେଖିବା, ଦେଖନ୍ତୁ, ଏଠି ନାହିଁ, ଏଠି ନାହିଁ, ଏଠି ଅଛି। ଦେଖିଲେ, ଏଠି ଅଛି। କଣ୍ଟାକ୍ଟର ଅନ୍ ହେଲେ ଇନପୁଟ୍ ଆସିବ, କଣ୍ଟାକ୍ଟର ଅନ୍ ହେଲେ ଆଉଟପୁଟ୍ ଆସିବ। ଇନପୁଟ୍ରେ ସପ୍ଲାଏ ଅଛି, କଣ୍ଟାକ୍ଟର ହେଇନି, ସେଥିପାଇଁ ଜଳିନଥିଲା। ଦେଖନ୍ତୁ, ଏ ଯାଦୁ ଏଇଭଳି ଏ ଟେଷ୍ଟର, ଡିଟେକ୍ଟର ଟେଷ୍ଟର ଏଇଭଳି କାମ। ଦେଖିଲେ, ଏଠି କାମ ଦେଖିବା କେମିତି ଏକ ଟେଷ୍ଟ ପୁରା ତାରିଖରେ ମୁଁ ତୁମକୁ ବୁଝାଉଛି। ଦେଖନ୍ତୁ, ଗୋଟେ ଛୋଟ ଟୁକୁଡ଼ା ନେଲି, ୱାୟାର ଟୁକୁଡ଼ା ଗୋଟେ ନେଲି, ଯାହା ମଲ୍ଟିମିଟର ନ କରିପାରିବ, କିନ୍ତୁ ଏ ଟେଷ୍ଟର ସେଇଆ କରିକି ଦେଖେଇଦେବ। କେମିତି କରିବା ସେ ଦେଖିବା ସମ୍ପୂର୍ଣ୍ଣ ଭାବେ। ଭିଡ଼ିଓକୁ ଯଦି ଲାଇକ୍ ଗୋଟେ ନ କରିଛନ୍ତି, ଲାଇକ୍ କରିଦିଅନ୍ତୁ। ଏ ଚ୍ୟାନେଲରେ ନୂଆ ଯଦି ହେଇଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବର କରିଦିଅନ୍ତୁ। ଦେଖନ୍ତୁ, ଏଠି ସପ୍ଲାଏ ବିଟ ପିସ୍ରେ ସପ୍ଲାଏ ଅଛି କି ନାହିଁ ଦେଖିବା। ନର୍ମାଲ ଟେଷ୍ଟରେ ଦେଖିଲେ ସପ୍ଲାଏ ଅଛି। ଦେଖିଲେ, ସପ୍ଲାଏ ଅଛି। ନର୍ମାଲ ଟେଷ୍ଟରେ ଦେଖିଲେ ସପ୍ଲାଏ ଅଛି। ଠିକ୍ ଅଛି ନା? ୱାୟାର ଲଗେଇଲେ ଜଳୁଛି କି? ୱାୟାର ଲଗେଇଲେ ଜଳୁନି। ଦେଖିଲେ, ନର୍ମାଲ ଟେଷ୍ଟ ହେଲେ ୟାର ହେଉଛି, ଏଇ ହେଉଛି କାମ। ନର୍ମାଲ ଟେଷ୍ଟରରେ କପରରେ କିମ୍ବା ଆଲୁମିନିୟମ ପାଖରେ ରଖିଲେ ଯାଇକି ଲଗେଇଲେ ଜଳିବ, କିନ୍ତୁ ୱାୟାର ଦେଖାଉଛି କି? ୱାୟାର ଦେଖାଉନି। ଦେଖିଲେ, ୱାୟାର ଦେଖାଉନି। ଦେଖିଲେ, ଏଠି ଦେଖିଲେ ଟେଷ୍ଟରରେ ଜଳୁଛି।
ୱେୟାରରେ ଲଗେଇଲେ ଯାଇକି ଯାଉଛି। ଇଏ ଡିଟେକ୍ଟର ଟେଷ୍ଟରରେ କ'ଣ ହେବ? ନନ୍ ଭୋଲ୍ଟ ଏସି ଟେଷ୍ଟରରେ ଏଇଠି ଦେଖନ୍ତୁ, ଠିକ୍ ସୁଇଚ୍ ଅନ୍ କରିଦେବା। ତିନିଟା ସୁଇଚ୍ ଅଛି ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସୁଇଚ୍। ଲାଲ ବାଲା ଅନ୍ ପାଇଁ। ଦେଖ, ଟିକେ ଦୂରରେ ରଖିଲେ ଏଠି ଯାଉଛି, କିନ୍ତୁ ୱେୟାରରେ ରଖିଲେ ବି ଦେଖାଉଛି ସପ୍ଲାଏ ଅଛି କି ନାହିଁ। ଦେଖିଲେ ଭାବେ ଦେଖନ୍ତୁ, ୱେୟାର ଅଛି, ସପ୍ଲାଏ ୱେୟାର ଭିତରେ ଅଛି। ଦେଖିଲେ? ଟିକେ ଦୂରରେ ରଖିବା। ଦେଖିଲେ, ଏ ସପ୍ଲାଏ ୟା ଭିତରେ ଅଛି। ଦେଖିଲେ, କଣ୍ଟିନ୍ୟୁ ଅଛି। ଦେଖିଲେ? ମଲ୍ଟିମିଟରରେ ଦେଖିବା, ମଲ୍ଟିମିଟରରେ କ'ଣ ଫରକ, ଇଏ ଟେଷ୍ଟରରେ କ'ଣ ଫରକ, ଦୁଇଟା ଭିତରେ କ'ଣ ଫରକ ଥାଏ, ଆଉ କିଭଳି ମଲ୍ଟିମିଟରରେ ଚେକ୍ କରିବା। ଦେଖନ୍ତୁ, ମଲ୍ଟିମିଟରରେ ଫରକ କ'ଣ ଆଉ ଡିଟେକ୍ଟର ଟେଷ୍ଟରରେ ଫରକ କ'ଣ, ୟାର ଭିନ୍ନ ଥାଏ ବିବରଣୀ ଦେଖିବା। ମଲ୍ଟିମିଟର ଦୁଇ ଭାଗରେ ବିଭକ୍ତ କରିଦିଆହେଲା। ଦୁଇ ମୁଣ୍ଡ ଆଣିଲେ ୱେୟାରରେ, ଯେଉଁ ତାରରେ ଦୁଇ ମୁଣ୍ଡ ଆଣିଲେ, ଏହାର କନେକ୍ଟିଂ ଦେଖିବା। ଏହାର ଯେଉଁ କନେକ୍ଟିଂ, ଦୁଇଟା ମୁଣ୍ଡର କନେକ୍ଟିଂ କଣ୍ଟିନ୍ୟୁଟ ଦେଖିବା। ସମ୍ପୂର୍ଣ୍ଣ ଭାବେ ଦୁଇଟା ମୁଣ୍ଡ କଣ୍ଟିନ୍ୟୁ ଦେଖିବା। ବରାବର କଣ୍ଟିନ୍ୟୁଟ ଦେଖିବା କେମିତି କଣ୍ଟିନ୍ୟୁଟ ଦେଖାଉଛି। ଦେଖନ୍ତୁ, ମଲ୍ଟିମିଟରରେ କଣ୍ଟିନ୍ୟୁଟ କେମିତି ଦେଖାଉଛି। ଏର ଗୋଲଟି ସାଇଜ୍ କରିଦେବା, ଏଠି ଜଏଣ୍ଟ କରିଦେବା, ଟୁକୁଡ଼ା ଗୋଟେ ଜଏଣ୍ଟ କରିଦେବା। ଦେଖନ୍ତୁ କେମିତି ପ୍ରୋସେସିଂରେ ଏଇଟା ହେଉଛି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟା ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଦେଖିଲା କଣ୍ଟିନ୍ୟୁଟା ଆମର ଦେଖୁଛୁ ହେଲା, ଏଠି କଣ୍ଟିନ୍ୟୁଟା ଆମର ଦେଖାଉଛି। ୱେୟାରଟା ସେଇଠି କଟିଯାଇଛି। କଟିଗଲା ପରେ ଏଠି ଆଉ ଦେଖାଉଛି? ଦେଖାଉନି। ଦେଖିଲେ, ଏଠି ଆଉ ଦେଖାଉନି, ସେଠିକି ଦେଖାଉଛି, ସେଠି ଦେଖାଉଛି। ବୁଝିଲେ? ଯେଉଁଠି କଟିଯାଇଛି, ଯେଉଁଠୁ ସେଇଠି ଦେଖାଉଛି। ଯେଉଁଠୁ କଟି ସମ୍ପୂର୍ଣ୍ଣ ଏସବୁ ତାର ହେଇଛି। ଦେଖନ୍ତୁ, ଏଇଠି ମନେକର କଟିଗଲା। ଦେଖନ୍ତୁ, ତାର ସର୍ଟ ସାର୍କିଟ୍ ହେଇକି ମନେକର ଗୋଟେ ଏଠି ଜଣାପଡ଼ିବ କେଉଁଠି କଟିଛି, ଜଣାପଡ଼ିବ। ମଲ୍ଟିମିଟର ସେଇଟା ଜଣାପଡ଼ିବ ନାହିଁ। ତାର କଣ୍ଟିନ୍ୟୁଟା ଦରକାର। ତାରଟା ସମ୍ପୂର୍ଣ୍ଣ ତାର ଯେଉଁଠି ଥିବ, ସେଠି କଣ୍ଟିନ୍ୟୁଟ କେଉଁ ଜାଗାରେ ସର୍ଟ ହେଇଛି, କେଉଁ ଜାଗାରେ ଜଳିଛି, ସେଟା ଜଣାପଡ଼ିବନି। କିନ୍ତୁ ଇଏ ଡିଟେକ୍ଟରରେ କେମିତି ଚେକ୍ କରିବା ଦେଖନ୍ତୁ, ଧରା ପଡ଼ିଯିବ ଯେ ଏଇ ଜାଗାରେ ତାରରେ ମେଲ୍ଟ ଅଛି, ତା ଆଗକୁ ସପ୍ଲାଏ ଯାଇପାରୁନି। ଆଚ୍ଛା, ଦେଖିବା ସେଇଭଳି କେମିତି ଟେଷ୍ଟ କଲେ ଏ ଟେଷ୍ଟରରେ ଆମେ ଜାଣିପାରିବା କେଉଁ ଜାଗାରେ। ଏ ଦେଖିବା, କରେଣ୍ଟ ଅଛି। ଦେଖିଲା, ଏଠି କରେଣ୍ଟ ଅଛି, ଏଠି ବି କରେଣ୍ଟ ଅଛି। ଦେଖିଲେ, ଏଠି ବି କରେଣ୍ଟ ଅଛି। ଦେଖନ୍ତୁ, ଏହାର ଫରକ କ'ଣ? ନର୍ମାଲ ଟେଷ୍ଟରେ ଦେଖିଲେ, ମନେକର ଏଇଠୁ କରେଣ୍ଟଟା ଅଛି, ଏଇଠୁ ଏତିକ କରେଣ୍ଟ ଅଛି। ଦେଖିଲେ, ଏଠି ଜଏଣ୍ଟ ଅଛି, ଜଏଣ୍ଟରେ ବି ଟଚ୍ ହେଇଛି ବୋଲି ଦେଖାଉଛି କରେଣ୍ଟ। ସେଠି ନର୍ମାଲ ଟେଷ୍ଟରେ ଦେଖେଇଥିଲା, ଏଠି ବି ଦେଖାଉଛି। ଦେଖନ୍ତୁ, ଏଠି ବି ଦେଖାଉଛି। କିନ୍ତୁ ଏଠି ଯାଦୁ ଏ ଟେଷ୍ଟରେ କେମିତି କରିବେ? ଏଠି କରେଣ୍ଟ ଦେଖାଉଛି, ଦେଖିଲେ, ଏଇ ଜାଗାରେ କରେଣ୍ଟ ବାହାର କରିଦେବା। ମାନେ ମନେକର କଟିଯାଇଛି ଏଠି ତାର, ମନେକର ସେଇ ଜାଗାରେ ତାରଟା କଟିଯାଇଛି। କଟିଗଲା ପରେ କେମିତି ଟେଷ୍ଟ କରିବା?
ଦେଖନ୍ତୁ, ଏ ଜାଗାରେ କରେଣ୍ଟ ଅଛି। ପ୍ଲଗ୍ଟା ଦିଏ। ଏ ଜାଗାରେ କରେଣ୍ଟ ଅଛି, ଦେଖିଲେ? ଏ ଜାଗାରେ କରେଣ୍ଟ ଅଛି ଏପର୍ଯ୍ୟନ୍ତ। ଏଠି ଦେଖିବା, ଯେଉଁଟା କଟା ତାର, ଯେଉଁ ସେପାରେଟ୍ କରିଦେଲେ ଯେଉଁ ତାରଟାର, ସେଥିରେ କରେଣ୍ଟ ନାହିଁ। ଦେଖାଉଛି କି? ଦେଖାଉନି, ସପ୍ଲାଇ ଦେଖାଉନି। ଏଠି ସପ୍ଲାଇ ଅଛି, ଦେଖେଇଲା। ଏଠି ସପ୍ଲାଇ ନାହିଁ, ଦେଖାଉଛି କି? ମନେକର ଏଇ ତାରଟା ଜଏଣ୍ଟ କରିଦେବା। ଜଏଣ୍ଟ କଲା ପରେ ଦେଖାଉଛି ସପ୍ଲାଇ, ଦେଖିଲେ? ଏଠି ଜଏଣ୍ଟ କଲା ପରେ ଯାଇକି ସମ୍ପୂର୍ଣ୍ଣ ଭାବେ ଦେଖାଉଛି, ଦେଖିଲେ? ସେତିକି ଡିଷ୍ଟାନ୍ସ ରଖିଲେ ଦେଖାଉଛି। ଏଠି ଦେଖ, ସପ୍ଲାଇ ରହିଲା। ଆଉ ଥରେ ଦେଖନ୍ତୁ, ସପ୍ଲାଇ ଏଠି ନାହିଁ। ଏଠି ଯଦି ସପ୍ଲାଇ ଅଛି, ଯେତେବେଳେ ଆସୁଛି ସପ୍ଲାଇ, ଏଠି ଆଲାରାମ ଦେଉଛି, ସପ୍ଲାଇ ଦେଖାଉଛି। ଏର ଭୋଲ୍ଟେଜ୍ କେତେ ବି ସେଠି ଗାରରେ ଦେଖାଉଛି, ଦେଖିଲେ? ଏ ଦେଖ, ସପ୍ଲାଇ ଏଠି ଅଛି। ଦେଖ, ନର୍ମାଲ ଟେଷ୍ଟରେ ଦେଖାଉନି, ଏ ଟେଷ୍ଟରେ ଦେଖାଉଛି ସପ୍ଲାଇ ଅଛି, ଦେଖିଲେ? ଏ ସପ୍ଲାଇ ଏ ତାରରେ ଅଛି ଏବେ, ଦେଖିଲେ? ମନେକର ଏ ତାରରେ ସପ୍ଲାଇ ନାହିଁ, କଟିଯାଇଛି। ମନେକର ଏଇଠୁ ଏତିକି ପର୍ଯ୍ୟନ୍ତ ସପ୍ଲାଇ ଅଛି, ଦେଖିଲେ? ଏଇଠି ସପ୍ଲାଇ ଅଛି। ମନେକର ସେଇଠୁ ଗୋଟେ ଜାଗା କଟିଯାଇଛି, କଟିଗଲା ପରେ ଆଉ ସେଠୁ ସପ୍ଲାଇ ଦେଖାଉନି। ଏଇଠି ସପ୍ଲାଇ ଅଛି, ଦେଖିଲେ? ସପ୍ଲାଇ ଅଛି ଏଇଠି। ଏଇଠି ସପ୍ଲାଇ ନାହିଁ, ଇଏ ଦେଖାଉଛି। ଏହାର ଏତିକି ହେଉଛି ଯାଦୁ, ଏତିକି ହେଉଛି ଚମତ୍କାର। ଏ ଟେଷ୍ଟର ଏତିକି ହେଉଛି ଚମତ୍କାର। ସେଠୁ ଆଉ ଦେଖେଇବନି ଯେଉଁଠି କଟିଯାଇଛି ତାର। ମନେକର ତୁମେ ଗୋଟେ ଘରେ ୱାରିଂରେ କେଉଁଠି ତାରଟା କଟିଛି, ଆମେ ଜାଣିବା କେମିତି? ମୁଁ ବି ଇଲେକ୍ଟ୍ରିକାଲ ଫିଲ୍ଡରେ କାମ କରୁଛୁ। ଆମେ ସପୋଜ ଯାଉଛନ୍ତି, ମଲ୍ଟିମିଟର ନେଇକି ଚେକ୍ କରୁଛନ୍ତି। ଇଏ ଏଠୁ ଗୋଟେ ତାର, ମେନ୍ଲି ଗୋଟେ ତାର, ବୋର୍ଡ଼ରୁ ଗୋଟେ ତାର ନେଇକି ପଏଣ୍ଟରୁ ପଏଣ୍ଟ ଆମେ ଚେକ୍ କରୁଛନ୍ତି, କେଉଁ ଜାଗାରେ ତାରଟା କଟୁଛି ଆମେ ଜାଣିପାରୁଛନ୍ତି? ଜାଣିପାରୁନାହାନ୍ତି। କିନ୍ତୁ ଇଏ ଟେଷ୍ଟର ମାଧ୍ୟମରେ ଆମେ ଜାଣିପାରିବା କେଉଁ ଜାଗାରେ ତାରଟା କଟିଛି। ଆମେ ସେଇ ସ୍ପଷ୍ଟ ଧରିପାରିବା। ଅଳ୍ପ ସମୟ ଭିତରେ ଆମେ ସର୍ଭିସିଂ କରିକି ପଳେଇ ଆସିବା, ଯଦି ଇଲେକ୍ଟ୍ରିକାଲ ଫିଲ୍ଡରେ କାମ କରୁଛନ୍ତି। ଯଦି ଘରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ବି ଭଲ। ଯାହା ବି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହା ବି ଭଲ। କିନ୍ତୁ ଇଲେକ୍ଟ୍ରିକାଲ ଫିଲ୍ଡରେ କାମ କରିଥିଲେ ଆପଣ ନିଜେ ୟାକୁ ଏଇ ଜିନିଷ ଗୋଟେ। ଭିଡ଼ିଓକୁ ଲାଇକ୍ ନ କରିଥିଲେ ଗୋଟେ ଲାଇକ୍ କରିଦେଇଯିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ।